ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଏହି ଭିଡ଼ିଓରେ ଆମେ ସିଂହ ରାଶିମାନଙ୍କୁ ଅପ୍ରେଲ ମାସଟି ଶିକ୍ଷା, ବେପାର, ଚାକିରି, ଧନ ସମ୍ପତ୍ତି, ପ୍ରେମ, ସ୍ୱାସ୍ଥ୍ୟ ଏସବୁ କେମିତି ରହିବ ସେ ବିଷୟରେ ଜାଣିବା। ଦେଖନ୍ତୁ, ଶିକ୍ଷା କ୍ଷେତ୍ରରେ ବିଦ୍ୟାର୍ଥୀମାନେ ଏହି ମାସରେ ମରୀଚିକା ପଛରେ ଦୌଡ଼ିବେ, ପରିଶ୍ରମ ଅଧିକ କରିବେ, କିନ୍ତୁ ଫଳ ମିଳିବ ନାହିଁ। ବ୍ୟାପାର ପାଇଁ ଆପଣ କେଉଁଠୁ ଲୋନ୍ କରିପାରନ୍ତି ଏବଂ ବାହାରକୁ ମଧ୍ୟ ଯାଇପାରନ୍ତି। ବ୍ୟବସାୟଟି ଏହି ମାସରେ ମଧ୍ୟମ ରହିବ, କିନ୍ତୁ ଆପଣଙ୍କୁ ଏହି ମାସରେ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଅଛି। କୌଣସି ପିତୃ ସମ୍ପତ୍ତି ମିଳିପାରେ କିମ୍ବା ମାଟି ଜଡ଼ିତ ଧନ ସମ୍ପତ୍ତି ମିଳିବ, ଯାହା ଆପଣଙ୍କ ପାଖରେ ଟଙ୍କା ପଇସାର ଅଭାବ ରହିବ ନାହିଁ। ଆପଣ ଏହି ମାସରେ କୌଣସି ପ୍ଲଟ୍ ରଖିପାରନ୍ତି କିମ୍ବା ଘର ଖଣ୍ଡେ ତିଆରି କରିପାରନ୍ତି, କିନ୍ତୁ କେତେକ ପକ୍ଷରେ ଆପଣଙ୍କୁ କିଛି ଲୋକ ବିରୋଧ କରିବେ। ଚାକିରି କ୍ଷେତ୍ରରେ ଆପଣ କୌଣସି ଉଚ୍ଚ ପଦ ପାଇପାରନ୍ତି ତଥା ଯେଉଁମାନେ ଚାକିରି ପାଇଁ ଚେଷ୍ଟା କରୁଅଛନ୍ତି, ସେମାନଙ୍କୁ କୌଣସି ନା କୌଣସି କ୍ଷେତ୍ରରେ ଜବ୍ ଲାଗିବାର ସୂଚନା ମିଳୁଛି। ପାରିବାରିକ କ୍ଷେତ୍ରରେ ସମ୍ପର୍କଟି ସାମାନ୍ୟ ରହିବ, କିନ୍ତୁ ଆପଣଙ୍କୁ ଏହି ମାସରେ ବନ୍ଧୁ ମିଳନ ହେବ। ଘରେ କୌଣସି ମାଙ୍ଗଳିକ କାର୍ଯ୍ୟ ହୋଇପାରେ। ସ୍ୱାସ୍ଥ୍ୟ ସମ୍ବନ୍ଧରେ ଆପଣ ଏହି ମାସରେ ଟିକେ ମଧ୍ୟମ ରହିବେ। ଅଣ୍ଟା ଏବଂ ଗୋଡ଼ ଜଡ଼ିତ କୌଣସି ଶାରୀରିକ ଅସୁସ୍ଥତା ପରିଲକ୍ଷିତ କରିବେ। ଦର୍ଶକ ବନ୍ଧୁ, ଏହା ଥିଲା ଜୁଲାଇ ମାସର ମାସିକ ରାଶିଫଳ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଗୋଟାଏ ଲାଇକ୍ କରି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।